ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ପାଇବାକୁ ଯାଇ ସୁଭଦ୍ରା ହିତାଧିକାରୀମାନେ ଠକାମିର ଶିକାର ହୋଇଛନ୍ତି। ହଁ, ତେବେ ଯଦି ଦେଖିବା କେନ୍ଦୁଝର ଜିଲ୍ଲାରେ ଏମିତି କିଛି ଘଟଣା ଘଟିଛି ଏବଂ କିଛି ସୂଚନା ଯାହା ମିଳିଛି, ଯେତେବେଳେ ସୁଭଦ୍ରା ଯୋଜନାରେ ସୁଭଦ୍ରା ଫର୍ମ ଫିଲ୍ଅପ୍ କରୁଛନ୍ତି ଏବଂ ଯେତେବେଳେ ଆଧାର ନମ୍ବର ସହିତ ନିଜର ମୋବାଇଲ ନମ୍ବରକୁ ଲିଙ୍କ କରୁଛନ୍ତି, ଟିପ ଚିହ୍ନ ଦେଲାବେଳେ ସେତେବେଳେ ସୁଭଦ୍ରା ହିତାଧିକାରୀଙ୍କର ଯାହା ଅର୍ଥ ସଞ୍ଚିତ କରି ରଖୁଛନ୍ତି ସେମାନେ, ସେମାନଙ୍କର ସଞ୍ଚିତ ଟଙ୍କାକୁ ହଡ଼ପ କରାଯାଉଛି। ତେବେ ଏଠି କହିପାରିବା ଯେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ପାଇଁ ସୁଭଦ୍ରା ହିତାଧିକାରୀମାନେ ଠକାମିର ଶିକାର ହେଉଛନ୍ତି। ଯେତେବେଳେ ଆଧାର ନମ୍ବର ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବାକୁ ଯାଉଛନ୍ତି, ସେତେବେଳେ ସେମାନେ ଠକାମିର ଶିକାର ହେଉଛନ୍ତି। ଏମିତି ପରିସ୍ଥିତି କେବଳ ଜଣେ କି ଦୁଇ ଜଣଙ୍କ ସହ ହୋଇନାହିଁ, ଏମିତି ସୁଭଦ୍ରା ହିତାଧିକାରୀ 25 ଜଣ, 20ରୁ 25 ଜଣ ହିତାଧିକାରୀଙ୍କ ସହିତ ହୋଇଛି। ତେବେ ଏହା ଏକ ବଡ଼ ଅପଡେଟ୍ ଯାହା ଆସୁଛି ଏବଂ ସୁଭଦ୍ରା ହିତାଧିକାରୀଙ୍କର ମଧ୍ୟ ମନରେ ନିରାଶ ଭାବନା ପୁଣି ସୃଷ୍ଟି ହୋଇଛି, ଯେତେବେଳେ ସୁଭଦ୍ରା ଯୋଜନା ପାଇଁ ସୁଭଦ୍ରା ଟଙ୍କା ପାଇବାକୁ ଯାଇ ସୁଭଦ୍ରା ହିତାଧିକାରୀମାନେ ଆଧାର କେନ୍ଦ୍ରକୁ ଯାଇ ନିଜର ମୋବାଇଲ ନମ୍ବର ଏବଂ ଆକାଉଣ୍ଟକୁ ଲିଙ୍କ କରୁଛନ୍ତି, ସେତେବେଳେ ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏମିତି କିଛି ଘଟଣା ସାମ୍ନାକୁ ଆସିଛି ଯେ ସୁଭଦ୍ରା ହିତାଧିକାରୀଙ୍କର ସେମାନେ ପୂର୍ବରୁ ଯାହା ସଞ୍ଚିତ କରି ରଖିଛନ୍ତି ଏ ବ୍ୟାଙ୍କ ଆକାଉଣ୍ଟରେ ନିଜର ଟଙ୍କା, ସେ ସବୁକୁ ହଡ଼ପ କରାଯାଉଛି ଏବଂ ସେମାନେ ଠକାମିର ଶିକାର ହେଉଛନ୍ତି। ତେବେ ଏମିତି ହେଲେ ସୁଭଦ୍ରା ହିତାଧିକାରୀଙ୍କ ମନରେ ବି ଗୋଟେ ପ୍ରଶ୍ନ ଆସୁଥିବ ଯେ ଆମେ ସୁଭଦ୍ରା ଯୋଜନା ପାଇଁ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଯାଇସାରିଛି, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ବି ଯାଇସାରିଛି, 25 ଲକ୍ଷ ପ୍ରଥମ କିସ୍ତିରେ 25,11,000 ମହିଳା ସୁଭଦ୍ରା ହିତାଧିକାରୀ ସେମାନେ ସୁଭଦ୍ରାରେ ସାମିଲ ହୋଇଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତିରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଏଥିରେ ସାମିଲ ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଯେଉଁମାନେ ବି ସାମିଲ ହୋଇପାରି ନାହାନ୍ତି, ଯାହା ସେମାନେ ଅଯୋଗ୍ୟ ବୋଲି ଘୋଷଣା କରାଯାଇଛି, ସେମାନେ ପୁଣି ନିଜକୁ ନିଜର ଭେରିଫିକେସନ କରିବା ପାଇଁ ଡାଟା ଗୁଡ଼ିକ ଯେତେବେଳେ ସେ ଆଧାର କେନ୍ଦ୍ରକୁ ଯାଉଛନ୍ତି, ଆଧାର କେନ୍ଦ୍ରରେ ନିଜର ମୋବାଇଲ ନମ୍ବରକୁ ଲିଙ୍କ କରୁଛନ୍ତି କି ଆକାଉଣ୍ଟକୁ ଲିଙ୍କ କରୁଛନ୍ତି, ସେତେବେଳେ ଜଣାପଡ଼ୁଛି ଯେ ସେମାନଙ୍କ ଆଧାର ନମ୍ବରରେ ନିଜର ମୋବାଇଲ ନମ୍ବର ଲିଙ୍କ କରିବା ଦ୍ୱାରା ଯେତେବେଳେ ସେମାନେ ଟିପ ଚିହ୍ନ ଦେଉଛନ୍ତି, ସେହି ସମୟରେ ତାର ପରବର୍ତ୍ତୀ ସମୟରେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ହଡ଼ପ କରାଯାଉଛି। ତେବେ ଏମିତି ପରିସ୍ଥିତି ଜଣେ ଦୁଇ ଜଣଙ୍କ ବ୍ୟକ୍ତିଙ୍କ ସହ ହୋଇନାହିଁ, 20ରୁ 25 ଜଣଙ୍କ ସହିତ ହୋଇଛି ଏବଂ କେନ୍ଦୁଝର ଜିଲ୍ଲାରୁ ଏମିତି କିଛି ଅଭାବନୀୟ ଘଟଣା ଘଟିଛି ଏବଂ ଯାହା ସୂଚନା ରହିଛି। ତେବେ ଏଠି ଆମେ କହି ରଖିବାକୁ ଚାହିଁବୁ, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ସୁଭଦ୍ରା ଯୋଜନାରେ ସମସ୍ତ ମହିଳା ଏବଂ ସୁଭଦ୍ରା ହିତାଧିକାରୀମାନେ ସାମିଲ ହେଉଛନ୍ତି, ଯୋଡ଼ି ହେଉଛନ୍ତି ଏବଂ ସେମାନଙ୍କ ମନରେ ଉତ୍କଣ୍ଠା ଏବଂ ଖୁସି ରହୁଛି ଯେ ଆମ ପାଖକୁ ସୁଭଦ୍ରା ଟଙ୍କା ଆସିବ, ସୁଭଦ୍ରା ଟଙ୍କାରେ ଆମେମାନେ କିଛି ବିଜନେସ୍ ଆରମ୍ଭ କରିବୁ, କିଏ ଶାଢ଼ୀ ବ୍ୟବସାୟ କରିବ, କିଏ କ୍ଲାଉଡ୍ କିଚେନ୍ କରିବ, କିଏ ସିଲେଇ ମେସିନ୍ ଆଣିବ, ଏମିତି ବହୁତ କିଛି ଆଶା ଉତ୍କଣ୍ଠା ସେମାନଙ୍କ ମନରେ ଯେତେବେଳେ ଭରି ଯାଉଛି ସୁଭଦ୍ରା ଟଙ୍କାକୁ ଦେଖିବା ପରେ, ଯଦି ଏମିତି କିଛି ଅଭାବନୀୟ ଘଟଣା ସାମ୍ନାକୁ ଆସିବ, ଏମିତି କିଛି ସୂଚନା ଆସିବ ଯାହାକି କେନ୍ଦୁଝର ଜିଲ୍ଲାରୁ ଆସିଛି, ସେମାନଙ୍କ ମନରେ ମଧ୍ୟ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯିବେ ଯେ ସୁଭଦ୍ରା ଯୋଜନା ପାଇଁ ଆଉ ସେମାନେ ବି ଫର୍ମ ଫିଲ୍ଅପ୍ କରିବାକୁ ଆଉ ନ ଯାଇପାରନ୍ତି। କାରଣ ଯାହା ଦେଖାଯାଉଛି ସେମାନଙ୍କ ବ୍ୟାଙ୍କରୁ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଏମିତି ହଡ଼ପ କରାଯାଉଛି, ସେମାନେ ଠକାମିର ଶିକାର ହେଉଛନ୍ତି। କିଛି କିଛି ସୁଭଦ୍ରା ହିତାଧିକାରୀ ସେମାନଙ୍କ ମନରେ ବି କିଛି ପ୍ରଶ୍ନ ଆସୁଥିବ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ ଯେ ଆମେ ସୁଭଦ୍ରା ଯୋଜନା ପାଇଁ ସୁଭଦ୍ରା ଫର୍ମ ଫିଲ୍ଅପ୍ କରିବା ଆମ ପାଇଁ ଠିକ୍ କି ଭୁଲ, ଏମିତି ବି କିଛି ପ୍ରଶ୍ନ ଆସୁଥିବ ସୁଭଦ୍ରା ହିତାଧିକାରୀଙ୍କ ପାଇଁ। ତେବେ ଯାହା ସୂଚନା ଆସୁଛି, ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଏଇସବୁ ମୋବାଇଲ ନମ୍ବରରେ ଆଧାର ଆକାଉଣ୍ଟ ଲିଙ୍କ କରିବା ଫଳରେ ତାଙ୍କର ଆକାଉଣ୍ଟରୁ ଟଙ୍କା ହଡ଼ପ ହେଇଯାଉଛି। ଏସବୁର ସମସ୍ୟା ସମାଧାନ ପାଇଁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଏବଂ ସରକାର ଦୃଷ୍ଟି ଆକର୍ଷଣ କରିବା ନିହାତି ଆବଶ୍ୟକ। ଏବଂ ଏଇ ସମସ୍ୟା ଯେତେବେଳେ ଏଇ ସମସ୍ୟା ଥାନାରେ ବି ଯାଇ ପହଞ୍ଚିଲାଣି ଏଇ ଘଟଣା, ତେବେ ଏଇ ଘଟଣାର ସବିଶେଷ କ'ଣ ରହିଛି, କାହିଁକି ସେମାନଙ୍କର ଟଙ୍କା ହଡ଼ପ ହେଇଯାଉଛି, କାହିଁକି ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଚାଲି ଯାଉଛି, ଏସବୁର ସବିଶେଷ ତଥ୍ୟ ସାମ୍ନାକୁ ଆସିବା ଦରକାର ଏବଂ ଏଇ ସମସ୍ତ ସମସ୍ୟାର ସମାଧାନ ହେବା ନିହାତି ଆବଶ୍ୟକ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।